2026 ମସିହା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳ ମିଳିବ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧି ବିନାୟକ ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ବାସ୍ତୁବିଦ, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡ ପଣ୍ଡିତ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ବନ୍ଧୁଗଣ, ତୁଳା ରାଶିର ଷଷ୍ଠ ସ୍ଥାନ ବା ଶୁଭ ସ୍ଥାନରେ ଶନି ମହାଗ୍ରହ ବର୍ଷ ତମାମ ରହିବେ। ବିଗତ 5 ବର୍ଷ ହେବ ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ କଷ୍ଟ ସେ ଜୀବନରେ ଭୋଗିଛନ୍ତି। ରୋଗ, ଋଣ, ଶତ୍ରୁ, ବିଭିନ୍ନ କ୍ଷେତ୍ରରେ ସେ ଅସଫଳତାର ମୁହଁ ଦେଖିଥିଲେ। କିନ୍ତୁ 2026 ମସିହାଟି ଭାଗ୍ୟବର୍ଦ୍ଧକ ହେବ। ନବମ ସ୍ଥାନ ବା ଭାଗ୍ୟସ୍ଥାନରେ ବୃହସ୍ପତି ମହାଗ୍ରହ ଜୁନ୍ ମାସ 2 ତାରିଖ ପର୍ଯ୍ୟନ୍ତ ରହିବେ ଏବଂ ଜୁନ୍ ମାସ 2 ତାରିଖ ପରେ ସେ ଦଶମ ସ୍ଥାନକୁ ଚଳନ କରି ଅନେକ ଶୁଭ ଫଳ ପ୍ରଦାନ କରିବେ। ରାହୁ ମହାଗ୍ରହ ମଧ୍ୟ ପଞ୍ଚମ ସ୍ଥାନରେ ରହିବେ। ପେଟ ସମସ୍ୟା କିଛି କିଛି ଦେଖାଯିବ ସତ, କିନ୍ତୁ ବ୍ୟବସାୟରେ ଉନ୍ନତି।